ଦେଖନ୍ତୁ, ଆମେ କେମିତି କିପରି ମୋବାଇଲରେ ଆମେ ଦୀକ୍ଷା ଆପ୍କୁ ଇନଷ୍ଟଲ୍ କରିବା ଏବଂ ଆମର ଯେଉଁ ଆସିଛି ନିଷ୍ଠା ଟ୍ରେନିଂ, ତାକୁ କେମିତି ଆମେ ନେଇପାରିବା। ଦେଖନ୍ତୁ, ପ୍ରଥମେ ଆମେ ପ୍ଲେ ଷ୍ଟୋର୍ ଅପସନ୍କୁ ଯିବା। ପ୍ଲେ ଷ୍ଟୋର୍ ଅପସନ୍ ଗଲା ପରେ ଆମେ ଏଇ ସର୍ଚ୍ଚରେ ଲେଖିବା ଦୀକ୍ଷା ଆପ୍ ଓଡ଼ିଶା ଲେଖିକି ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଏଠାରେ ଗୋଟେ ଇନଷ୍ଟଲ୍ ଅପସନ୍ ଆସୁଛି। ଏଇ ଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରିବା। ତାପରେ ଇନଷ୍ଟଲ୍ ଅପସନ୍ କ୍ଲିକ୍ କରିବା ପରେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ଏମିତି 50%, 99% ଏମିତି ଭାବରେ ଇନଷ୍ଟଲ୍ ହେବ। ତାପରେ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଅପେକ୍ଷା ପରେ ଏମିତି ଓପନ୍ ଇନଷ୍ଟଲ୍ ଚାଲିଛି। ଇନଷ୍ଟଲ୍ ପରେ ଦେଖନ୍ତୁ, ଏମିତି ଓପନ୍ ଅପସନ୍ଟି ଆସିବ। ବର୍ତ୍ତମାନ ଓପନ୍ ଅପସନ୍ରେ କ୍ଲିକ୍ କରିଦେବେ। ଓପନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଇଭଳି ପେଜ୍ଟି ଆସିବ। ଏଇଭଳି ପେଜ୍ ଆସିଲେ ଆମେ ଆମର ଲାଙ୍ଗୁଏଜଟାକୁ ବାଛି ନେବା। ଆମେ ବର୍ତ୍ତମାନ ଓଡ଼ିଆ ଲାଙ୍ଗୁଏଜଟାକୁ ବାଛିଲୁ। ଓଡ଼ିଆ ଲାଙ୍ଗୁଏଜ ବାଛି ସାରିଲା ପରେ ଆମେ ଜାରି ରଖିବାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦୀକ୍ଷା ଆପ୍ ଆପଣଙ୍କୁ ସ୍ୱାଗତ ଜଣାଇବ ଏବଂ ଆପଣ କ'ଣ ଶିକ୍ଷକ, ଛାତ୍ରଛାତ୍ରୀ ନା ଅନ୍ୟାନ୍ୟ? ତ ଆମେ ଶିକ୍ଷକ, ତେଣୁ ଶିକ୍ଷକ ଅପସନ୍ରେ କ୍ଲିକ୍ କରିବା। ଶିକ୍ଷକ ଅପସନ୍ କ୍ଲିକ୍ କରିସାରିଲା ପରେ ଏମିତି ଗୋଟିଏ ପେଜ୍ ଆସିବ। ଏଇ ପେଜ୍ରେ ଆମେ ଯେଉଁଠି ଲେଖା ହେଇଛି ବୋର୍ଡ଼କୁ ବାଛନ୍ତୁ, ସେଇଠି କ୍ଲିକ୍ କରିବା। ବୋର୍ଡ଼କୁ ବାଛି ସାରିଲା ପରେ ଆମର ବୋର୍ଡ଼ କ'ଣ? ଷ୍ଟେଟ୍ ଓଡ଼ିଶା। ତ ଆମେ ସେ ଷ୍ଟେଟ୍ ଓଡ଼ିଶା ଅପସନ୍କୁ ଆମେ କ୍ଲିକ୍ କରିବା ଏବଂ ସବମିଟ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ପେଜ୍ଟି ଆସିବ। ଏଇଭଳି ପେଜ୍ରେ ଲେଖା ହେଇଛି ବୋର୍ଡ଼ ଆମର ଷ୍ଟେଟ୍ ଓଡ଼ିଶା, ମାଧ୍ୟମ ଆମେ ବାଛି ନେବା ଆମର ଓଡ଼ିଆ। ଓଡ଼ିଆ ଅପସନ୍ଟି ବାଛିକି ଆମେ ସବମିଟ୍ କରିଦେବା। ଏବେ ଦେଇଛି ଶ୍ରେଣୀ ଚୟନ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଶ୍ରେଣୀ ଦେଇଛି। ଆମେ ଯେଉଁ ଶ୍ରେଣୀରେ ଆମେ ପଢ଼ାଉଥିବା, ସେଇ ଶ୍ରେଣୀଟାକୁ ବାଛି ନେବା। ମୁଁ ଯେମିତି ଏଠି କ୍ଲାସ୍ 8ଟାକୁ ବାଛିଛି ଏବଂ ତାକୁ ସବମିଟ୍ କରୁଛି। ତାପରେ ଆମେ ଜାରି ରଖିବା ଅପସନ୍ଟି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଏଇଟାକୁ ଏଇ ଯେଉଁ ଇଣ୍ଟରଫେସ୍ଟି ଆସିଛି, ୟାକୁ ଆମେ କ୍ରସ୍ ଏଠି ଅଛି, ଏଠି କ୍ରସ୍ରେ କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଏଇଭଳି ପେଜ୍ ଆସିଲେ ଆମେ ପ୍ରୋଫାଇଲ୍ ଅପସନ୍ ଯେଉଁ ଅଛି, ଏ ପ୍ରୋଫାଇଲ୍ ଅପସନ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋଫାଇଲ୍ ଅପସନ୍ ଆସିଛି। ଏଠି ଦେଖନ୍ତୁ, ଗେଷ୍ଟ ଲେଖା ହେଇଛି, ଭୂମିକା। ଆମେ ଏଇ ଗେଷ୍ଟ ୱାନ୍ଟାକୁ ଆମେ କ'ଣ କରିବା? ଏଡ଼ିଟ୍ କରିଦେବା। ଏ ଦେଖନ୍ତୁ, ଏଇଠି ଗୋଟେ ପେନସିଲ୍ ଭଳି ଚିହ୍ନଟି ଅଛି। ଏଇ ପେନସିଲ୍ ଭଳି ଚିହ୍ନରେ ଆମେ କ୍ଲିକ୍ କରିଦେବା। କରିସାରିଲା ପରେ ଦେଖନ୍ତୁ, ଏଠି ଶିକ୍ଷକରେ ଅଛି, ନାମ ଦେଇଛି ଗେଷ୍ଟ ୱାନ୍, କିନ୍ତୁ ଆମେ ନାମଟାକୁ ଚେଞ୍ଜ କରିଦେବା। ଯିଏ ଯାହା ନେମ୍ ଆମେ ଦେଇଦେବା। ଯେମିତି ମୁଁ ଦେଉଛି, ମୋ ନାମଟା ଲେଖିଦେଉଛି, ସେଇଭଳି ଆପଣମାନେ ଆପଣଙ୍କ ନାମ ସବୁ ଦେଇଦେବେ। ତାପରେ ବୋର୍ଡ଼ ଷ୍ଟେଟ୍ ଓଡ଼ିଶା ଅଛି, ଆମର ମାଧ୍ୟମ ଓଡ଼ିଆ, କ୍ଲାସ୍ 8। ଆମେ ଏଠି ଚାହିଁଲେ ଅଲଗା କ୍ଲାସ୍ ବି ଦେଇପାରିବା। ଯେମିତି ମୁଁ କ୍ଲାସ୍ 8, କ୍ଲାସ୍ 7, କ୍ଲାସ୍ 6ରେ ପଢ଼ାଏ, ତେଣୁ ମୁଁ ଚାହିଁଲେ ତିନିଟା ଯାକ ଅପସନ୍ ଦେଇପାରିବି, କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8। ଯିଏ କ୍ଲାସ୍ 1 ପଢ଼ାଉଥିବ, 2 ପଢ଼ାଉଥିବ, ଯିଏ ଯେଉଁ କ୍ଲାସ୍ରେ ପଢ଼ାଉଥିବ, ଏଠି 12 ପର୍ଯ୍ୟନ୍ତ ଅଛି, ଯେ ଯେତୋଟି କ୍ଲାସ୍ ପଢ଼ାଉଥିବ ସେଇଥିରେ କ୍ଲାସ୍ ସିଲେକ୍ଟ କରିପାରିବ। ଯେମିତି ମୁଁ କ୍ଲାସ୍ 6, କ୍ଲାସ୍ 7 ଓ କ୍ଲାସ୍ 8ରେ ପଢ଼ାଏ, ତେଣୁ ମୁଁ ଏ ତିନିଟି ଅପସନ୍ ସିଲେକ୍ଟ କଲି। ତାପରେ ସବମିଟ୍ କରନ୍ତୁ ମାରିଦେଲେ। ଦେଖନ୍ତୁ, ଏଇଭଳିଆ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8 ଆସିଗଲା। ଯିଏ କ୍ଲାସ୍ 5 ପଢ଼ଉଥିବ, ସେ କ୍ଲାସ୍ 5 ସିଲେକ୍ଟ କରିବ। ବାସ୍, ଏଇଭଳିଆ ଭାବରେ ବିଷୟଟାକୁ ଆମେ ଚୟନ କରିପାରିବା। ଆମେ କିଏ କେଉଁ ବିଷୟ ପଢ଼ଉଥିବ, ସେମିତି ଚୁଜ୍ କରିବା। ଯେମିତି ମୁଁ ପଢ଼ାଏ ମ୍ୟାଥ୍, ତ ମ୍ୟାଥମେଟିକ୍ସଟାକୁ ଚୁଜ୍ କରିବି। ଆଉ ସାଇନ୍ସ ପଢ଼ାଏ, ତ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଅପସନ୍ଟି ଚୁଜ୍ କଲି। କିଏ ଚାହିଁଲେ ହିଷ୍ଟ୍ରି, ସିଭିକ୍ସ, ହିନ୍ଦୀ ଗ୍ରାମାର, ଏମିତି ସେ ପଢ଼ୁଥିବା ବିଷୟଟିକୁ ସିଲେକ୍ଟ କରିକି ସବମିଟ୍ କରନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମ୍ୟାଥମେଟିକ୍ସ ସାଇନ୍ସ ପଢ଼ାଏ, ତ ମ୍ୟାଥମେଟିକ୍ସ ସାଇନ୍ସ ଅପସନ୍ଟି ନେଇନେଲି, ଆସିଗଲା। ଏବେ ସେଭ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ କରନ୍ତୁ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିଯିବ। ଯେମିତି ଆମେ ସିଲେକ୍ଟ କରିଥିଲେ, ନେମ୍ଟି ଦିବ୍ୟ କୁମାର ଚନ୍ଦ ଦେଇଥିଲି, ଶିକ୍ଷକ କ୍ଲିକ୍ କରିଥିଲି, ବୋର୍ଡ଼ ଷ୍ଟେଟ୍ ଓଡ଼ିଶା ଦେଇଥିଲି, ମାଧ୍ୟମ ଓଡ଼ିଆ, ଶ୍ରେଣୀ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8 ନେଇଥିଲି, ବିଷୟ ମ୍ୟାଥମେଟିକ୍ସ ସାଇନ୍ସ ଆସିଛି, ରାଜ୍ୟ ଓଡ଼ିଶା, ଜିଲ୍ଲା ମୟୂରଭଞ୍ଜ ଆସିଛି। ତ ଏଇ ଜାଗାରେ ଆମେ କ'ଣ କରିବ? ଏଇଠି ଲଗ୍ଇନ୍ କରନ୍ତୁରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିବ। ଏଇଭଳି ପେଜ୍ ଆସିଲେ ଆମେ କ'ଣ କରିବା ନା, ଏଇଠି ସାଇନ୍ ଇନ୍ ୱିଥ୍ ଗୁଗୁଲ୍, ଏଇଠି କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଏଇଠି ଯଦି ତୁମର ଇମେଲ୍ ଆଇଡ଼ିଟି ନ ଆସିଥିବ, ତାହେଲେ ୟୁଜ୍ ଆନଦର ଆକାଉଣ୍ଟ କ୍ଲିକ୍ କରି କରିବ। ଯଦି ମୋର ଏଇଠି ଆସିଯାଇଛି, ତ ମୁଁ ଏଇ ବର୍ତ୍ତମାନ ମୋ ଇମେଲ୍ ଆଇଡ଼ିଟାକୁ ଚୁଜ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦୀକ୍ଷା ଆପ୍ ମୋର ଇନଷ୍ଟଲ୍ ହେଇଗଲା ଏବଂ ମୋର ସବୁ ପ୍ରୋଫାଇଲରେ ଯେଉଁ ଯେଉଁ ଇନଫର୍ମେସନ୍ ସବୁ ମୋର ସବମିଟ୍ ହେଇଗଲା। ଏବେ ଆମର ଯେଉଁ ନିଷ୍ଠା ଟ୍ରେନିଂଟି ଟ୍ରେନିଂ ହେବ, ସେଇଟା କେଉଁଠି ଆସିବ ନା, ସେଇଟା ଆମେ କେଉଁଠି ଆସିବ? ସେଇଟା 1 ଅକ୍ଟୋବରରୁ ଷ୍ଟାର୍ଟ ହେବ। ତେଣୁ ଆମକୁ 1 ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେଇଟା କେଉଁଠି ଆସିବ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରିବେ? ଏଇ ଯେଉଁଠି ଲେଖିଛି ପାଠ୍ୟକ୍ରମ ଗୁଡ଼ିକୁ, ସେଇଟାକୁ କ୍ଲିକ୍ କରିବେ। ବାସ୍, ଏଇ ପାଠ୍ୟକ୍ରମ ଗୁଡ଼ିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିଚର୍ସ କୋର୍ସ ଅଛି। ଏ ଟିଚର୍ସ କୋର୍ସରେ 1 ଅକ୍ଟୋବର ପାଖରୁ ଆମର ଟ୍ରେନିଂ ଷ୍ଟାର୍ଟ ହେଲେ ଏଇ ଟିଚର୍ କୋର୍ସରେ ସବୁ ଆସିବ। ଏଇଠି ଆମେ ସବୁ ଦେଖିବା। ତା ଦ୍ୱାରା ଆମର ଯେଉଁ ଟ୍ରେନିଂଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଗୋଟେ ଆସିଛି ନିଷ୍ଠା ଟ୍ରେନିଂ, ତାହା ଆମର କମ୍ପ୍ଲିଟ୍ ହେବ। ସେତେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଧନ୍ୟବାଦ। ଆଉ କିଛି ଇନଫର୍ମେସନ୍ ଆସିଲେ 1 ଅକ୍ଟୋବର ମୁଁ ନିଶ୍ଚିତ ଆପଣମାନଙ୍କୁ ଦେବି। ଆଉ କିଛି ଯଦି ଇନଫର୍ମେସନ୍ ବାକି ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କଲ୍ କରି ବୁଝିପାରିବେ। ଧନ୍ୟବାଦ।